ଉତ୍ତରାଖଣ୍ଡରେ ଥିବା ଯେଉଁ ହରିଦ୍ୱାର ସ୍ଥିତ ଯେଉଁ ମନସା ମନ୍ଦିର, ସେ ଯେଉଁ ମନସା ମନ୍ଦିରରେ ଯେଉଁ ଗତ ରବିବାର ସେଠାରେ ଦଳଚକଟା ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ମାନେ ପରିସ୍ଥିତି, ଦୁଃଖଦ ଘଟଣା ମଧ୍ୟ ଘଟିଛି। ଉତ୍ତରାଖଣ୍ଡର ହରିଦ୍ୱାର ସ୍ଥିତ ମନସା ଦେବୀ ମନ୍ଦିରରେ ରବିବାର ଦଳାଚକଟା ଘଟି 6 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ଆହତ 33 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୁଖ୍ୟ ମନ୍ଦିରକୁ ସଂଯୋଗ କରୁଥିବା ପାହାଚରେ ଏଇ ଯେଉଁ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ ଉତ୍ତରପ୍ରଦେଶର 4 ଜଣ, ଉତ୍ତରାଖଣ୍ଡ, ବିହାରର ଜଣେ ଲେଖାଏଁ ଭକ୍ତ ସାମିଲ ଥିବା କୁହାଯାଇଛି। ମନ୍ଦିରରେ ଥିବା ଯେଉଁ ଲୁହା ରେଲିଂରେ ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି ବୋଲି ଗୁଜବ ପ୍ରଚାରିତ ହେବା ପରେ ଦଳାଚକଟା ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ମୃତକଙ୍କର ପରିବାର ପ୍ରତି ଗଭୀର ସମବେଦନା ଜଣାଇଥିବା ବେଳେ ଆହତଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ପ୍ରତ୍ୟେକ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଉତ୍ତରାଖଣ୍ଡ ପୋଲିସ ଏବଂ ଯେଉଁ ଏସ୍ଡିଆର୍ଏଫ୍ ଯବାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଯେଉଁ ଗଡ଼ୱାଲ ଡିଭିଜନ କମିଶନର ବିନୟ ଶଙ୍କର ପାଣ୍ଡେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ ଚାଲୁଥିବାରୁ ହରିଦ୍ୱାରର ସବୁ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। କାଉଡ଼ିଆମାନେ ଶିବ ମନ୍ଦିରରେ ପାଣି ଢାଳିବାକୁ ସେମାନେ ହରିଦ୍ୱାରରେ ପ୍ରବାହିତ ଗଙ୍ଗା ନଦୀରୁ ଜଳ ସଂଗ୍ରହ କରିଥାନ୍ତି ଏବଂ ଭିଡ଼ ଅସମ୍ଭାଳକୁ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ମୁତୟନ କରାଯାଇଥିଲେ ସୁଦ୍ଧା ଗୁଜବରୁ ମାନେ ଗୁଜବକୁ ରୋକିବା କଷ୍ଟକର ଥିଲା ବୋଲି ହରିଦ୍ୱାର ଜିଲ୍ଲାପାଳ ସେ କହିଛନ୍ତି। ତେଣୁ ଉତ୍ତରାଖଣ୍ଡର ଯେଉଁ ହରିଦ୍ୱାର ସ୍ଥିତ ଏଇ ଯେଉଁ ମନସା ଦେବୀ ମନ୍ଦିରରେ ଦଳାଚକଟାରେ ଗତ ରବିବାର 8 ଜଣଙ୍କର ତ ମୃତ୍ୟୁ ଘଟିଛି, 8 ଜଣ ଶ୍ରଦ୍ଧାଳୁଙ୍କର। ଏହା ସହିତ ଏହି ଘଟଣାରେ 34ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଯେଉଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରିଲିଫ ଏବଂ ଉଦ୍ଧାର ପାଇଁ ହରିଦ୍ୱାର ମନ୍ଦିରକୁ ମଧ୍ୟ ଏସ୍ଡିଆର୍ଏଫ୍ର ଯେଉଁ 3ଟି ଦଳ ପଠାଯାଇଛି। ଏବଂ ତାପରେ ଏଇ ଯେଉଁ ଘଟଣା ପାଇଁ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ଭିଡ଼ ପରିଚାଳନା ସମୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିପର୍ଯ୍ୟୟ ପରିଚାଳନା ବିଭାଗରେ ମଧ୍ୟ ସେ କିଭଳି ଭାବରେ ଏହାକୁ ଯେଉଁ ନିୟନ୍ତ୍ରଣ କରାଯାଇପାରିବ, ଭବିଷ୍ୟତରେ ଭିଡ଼ ହେଲେ ସେ ସମ୍ପର୍କରେ ମଧ୍ୟ ଯେଉଁ ସୂଚନା ଦିଆଯାଇଛି। ତେବେ ରବିବାର ଦିନ ଛୁଟି ଦିବସ ଥିବାରୁ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଭିଡ଼ ହୋଇଥିଲା। ଶ୍ରଦ୍ଧାଳୁମାନେ ସିଡ଼ି ଦେଇ ସେମାନେ ମନ୍ଦିରକୁ ଯାଉଥିବା ସମୟରେ ଠେଲାପେଲା ହେବାରୁ ଯେଉଁ ଦଳାଚକଟା ଘଟୁଥିବା ତ ଅନୁମାନ କରାଯାଏ ଯେ ବିଦ୍ୟୁତ ସଂଯୋଗ ଥିବା ଯେଉଁ ଗୁଜବ ଆସିଥିଲା। ଅପରପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟ୍ ମୟୂର ଦୀକ୍ଷିତ କହିଛନ୍ତି ଯେ କିଛି ଲୋକ ବିଦ୍ୟୁତ ତାର ସାହାଯ୍ୟରେ ଉପରକୁ ଚଢ଼ୁଥିଲେ। ଏହି ସମୟରେ କେହି ଜଣେ ଖବର ପ୍ରଚାର କଲେ ଯେ ବିଦ୍ୟୁତ ତାରରେ କରେଣ୍ଟ ଅଛି। ତତ୍କ୍ଷଣାତ୍ ଏଇ ଯେଉଁ ଗୁଜବ ବ୍ୟାପି ଯାଇଥିଲା ଏବଂ ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଏ ଯେଉଁ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଶ୍ରାବଣ ମାସରେ ଆମର ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇଥାଏ। ବିଶେଷ କରି ହରି କି ପାଉରି ଏବଂ ମନସା ଦେବୀ ମନ୍ଦିରରେ ସର୍ବାଧିକ ଭିଡ଼ ହୋଇଥାଏ। କିନ୍ତୁ ଚଳିତ ଥର ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ତେବେ ହାଇକୋର୍ଟ ମନ୍ଦିର ପରିଚାଳନା ପାଇଁ କଲେକ୍ଟର ଏବଂ ଯେଉଁ ଏସ୍ଏସ୍ପିକୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ। ତଥାପି ଏହାର କୌଣସି ପ୍ରଭାବଶାଳୀ ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ଏହି ମନ୍ଦିର ପରିସରରେ ବେଆଇନ ଦୋକାନ ପ୍ରତିଷ୍ଠା ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। କେବଳ ଟଙ୍କା ରୋଜଗାର ପାଇଁ ଏହା ନିର୍ମିତ ହୋଇଛି ବୋଲି ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି ଏବଂ ତୀର୍ଥଯାତ୍ରୀଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ଅତୀତରେ ଯେଉଁ ପ୍ରମୁଖ ଦଳାଚକଟା ଘଟଣା ଗୁଡ଼ିକ ଯଦି ଆମେ ଦେଖିବା, 2005 ମସିହା ଜାନୁଆରୀ ମାସ 25 ତାରିଖରେ ମହାରାଷ୍ଟ୍ରର ମନ୍ଦାର ଦେବୀ ମନ୍ଦିରରେ ଦଳାଚକଟା ହୋଇଥିଲା। ସେଥିରେ 340 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ 2008 ମସିହା ସେପ୍ଟେମ୍ବର 30 ତାରିଖରେ ରାଜସ୍ଥାନର ଚାମୁଣ୍ଡା ଦେବୀ ମନ୍ଦିରରେ ମଧ୍ୟ ଦଳାଚକଟା ହୋଇଥିଲା, ଯେଉଁଥିରେ କି 250 ଜଣ ଲୋକଙ୍କର ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ତାପରେ ପୁଣି 2008 ମସିହା ଅଗଷ୍ଟ ମାସ 3 ତାରିଖରେ ହିମାଚଳ ପ୍ରଦେଶର ନୈନା ଦେବୀ ମନ୍ଦିରରେ ଦଳାଚକଟା ହୋଇଥିଲା, ଯେଉଁଥିରେ କି 162 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଇଭଳି ଜାନୁଆରୀ 11, ମାନେ ଜାନୁଆରୀ 14 2011 ମସିହାରେ କେରଳର ସାବରିମାଳା ମନ୍ଦିରରେ ଦଳାଚକଟା ହୋଇଥିଲା। ସେଥିରେ 104 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ 2013 ମସିହା ଅକ୍ଟୋବର ମାସ 13 ତାରିଖରେ ମଧ୍ୟପ୍ରଦେଶର ଦାତିଆରେ ସେଠାରେ ମଧ୍ୟ ଦଳାଚକଟା ହୋଇଥିଲା, ଯେଉଁଥିରେ 115 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ 2024 ମସିହାରେ 2024 ଜୁଲାଇ 2 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଦଳାଚକଟା ହୋଇ 116 ଜଣଙ୍କର ମୃତ୍ୟୁ ହୋଇଥିଲା। 2010 ମସିହା ମାର୍ଚ୍ଚ ମାସ 4 ତାରିଖରେ ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ଦଳାଚକଟା ହୋଇକରି 63 ଜଣଙ୍କର ମୃତ୍ୟୁ ହୋଇଥିଲା। 2003 ମସିହା ଅଗଷ୍ଟ 27 ତାରିଖରେ ନାସିକର କୁମ୍ଭ ମେଳାରେ ଦଳାଚକଟା ହୋଇ 39 ଜଣଙ୍କର ମୃତ୍ୟୁ ହୋଇଥିଲା। 2023 ମସିହା ମାର୍ଚ୍ଚ ମାସ 21 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋରରେ ଦଳାଚକଟା ହୋଇ 36 ଜଣଙ୍କର ମୃତ୍ୟୁ ହୋଇଥିଲା। 2015 ମସିହା ଜୁଲାଇ ମାସ 14 ତାରିଖରେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରେ ମଧ୍ୟ ଦଳାଚକଟା ହୋଇ 27 ଜଣଙ୍କର ମୃତ୍ୟୁ ହୋଇଥିଲା। 2011 ମସିହା ନଭେମ୍ବର 8 ତାରିଖରେ ଉତ୍ତରାଖଣ୍ଡର ହରିଦ୍ୱାରରେ ଦଳାଚକଟା ହୋଇ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ 2012 ନଭେମ୍ବର 19 ତାରିଖରେ ବିହାରର ପାଟଣାଠାରେ ଦଳାଚକଟା ହୋଇ 18 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। 2022 ମସିହା ଜାନୁଆରୀ 1 ତାରିଖରେ ବୈଷ୍ଣୋଦେବୀ ପୀଠରେ ଦଳାଚକଟା ହୋଇ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ହରିଦ୍ୱାର ଏଇ ଯେଉଁ ମନସା ମନ୍ଦିର, ଦେବୀ ମନସା ମନ୍ଦିର ରହିଛି, ଯାହାକି ପ୍ରସିଦ୍ଧ ସେଇ ଯେଉଁ ମନସା ମନ୍ଦିର ଆମର ଉତ୍ତରାଖଣ୍ଡର ହରିଦ୍ୱାରଠାରେ। ତେଣୁ ପ୍ରତ୍ୟେକ ବର୍ଷ ମାନେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ସେଥିରେ ପରିଲକ୍ଷିତ ହୁଏ। ବିଶେଷ କରି ଯେଉଁ ଶ୍ରାବଣ ମାସରେ ଯେହେତୁ ଶୈବପୀଠ ଉଦ୍ଦେଶ୍ୟରେ ଭକ୍ତମାନେ ଯାଉଛନ୍ତି, ଏଇ ଯେଉଁ ହରିଦ୍ୱାରର ମନସା ମନ୍ଦିର ପ୍ରତି ମଧ୍ୟ ଭକ୍ତମାନଙ୍କର ଏକ ଆକର୍ଷଣ ରହିଛି। ସର୍ପଦେବୀ ଭାବରେ ମନସାଙ୍କର ପୂଜା କରାଯାଏ ସର୍ବତ୍ର, ଭାରତର ସର୍ବତ୍ର। ମନସା ଦେବୀଙ୍କ ସମ୍ପର୍କରେ ଆମର ବ୍ରହ୍ମପୁରାଣ, ପଦ୍ମପୁରାଣ ଏବଂ ଆହୁରି ଯେଉଁ ମହାଭାରତରେ ମଧ୍ୟ ବର୍ଣ୍ଣନା ରହିଛି, ଭାଗବତରେ ମଧ୍ୟ ଆମର ମନସା ଦେବୀଙ୍କର ତାର ବର୍ଣ୍ଣନା ରହିଛି, ମଙ୍ଗଳା କାବ୍ୟରେ ମଧ୍ୟ ରହିଛି ମନସା ଦେବୀଙ୍କ ସମ୍ପର୍କରେ। ତେଣୁ ମନସା ଦେବୀ ସେ ସର୍ପଦେବୀ ଭାବରେ ପୂଜିତ ହୁଅନ୍ତି। ତାଙ୍କର ଭାଇ ହେଉଛନ୍ତି ବାସୁକୀ ନାଗ, ଅନନ୍ତ ନାଗ, ତକ୍ଷକ ନାଗ। ବାସୁକୀ ନାଗ ଶିବଙ୍କର ଗଳାରେ ଯେଉଁ ଅଛନ୍ତି ବାସୁକୀ ନାଗ, ସେ ମଧ୍ୟ ତାଙ୍କରି ଭଉଣୀ। ଏବଂ ମନସାଙ୍କୁ ସଦୟ ପୂଜିତ ହେବା ପାଇଁ ମଧ୍ୟ ଶିବ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ, ବିଷ୍ଣୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ, ବ୍ରହ୍ମା ମଧ୍ୟ ଆଶୀର୍ବାଦ କରିଥିଲେ। ତେଣୁ ସେ ସର୍ପଦେବୀ ଭାବରେ ସେ ପୂଜିତ ହେବେ। ଏବଂ ସେ ଯେତେବେଳେ ଶିବଙ୍କର ତାଙ୍କର ମନରୁ ଇଏ ଦେବୀଙ୍କର ମାନେ ସୃଷ୍ଟି ହୋଇଥିଲା, ଶିବଙ୍କର ଏକ ତେଜ ଯେତେବେଳେ ତାଙ୍କର ମାନେ ସର୍ପମାତା କଦ୍ରୁଙ୍କର ଏକ ପିତୁଳା ଉପରେ ପଡ଼ିବାରୁ ଏ ମନସା ଦେବୀଙ୍କର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ଆହୁରି ମଧ୍ୟ କେତେକ ମତ ରହିଛି ଯେ କଶ୍ୟପ ଋଷିଙ୍କର ମନର ସଂକଳ୍ପରୁ ଜାତ ହୋଇଥିବାରୁ ସେ ମନସା ନାମରେ ବିଖ୍ୟାତ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ତାଙ୍କର ଯେଉଁ ନଟରାଜ ଶିବଙ୍କର ନୃତ୍ୟ, ମାତା ପାର୍ବତୀଙ୍କର ନୃତ୍ୟ କରିବା ସମୟରେ ଏକ ତେଜପୁଞ୍ଜ ଯାଇ ସର୍ପମାନଙ୍କର କୁଣ୍ଡଳୀ ମଧ୍ୟରେ ଏକ ହ୍ରଦ ମଧ୍ୟରେ ପଡ଼ିଥିଲା ଏବଂ ସେଇଠାରୁ ମନସା ଦେବୀଙ୍କର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ଏବଂ ମନସା ଦେବୀ ସେ ତୀବ୍ର ତୀବ୍ର ବିଷଯୁକ୍ତ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ପାର୍ବତୀ ଦେବୀ, ଦେବୀ ପାର୍ବତୀ ଯେତେବେଳେ ସେ ତାଙ୍କର ଉଗ୍ର ରୂପ ଧାରଣ କଲେ ଅସୁରମାନଙ୍କୁ ସଂହାର କରି, ସେହି ସମୟରେ ଏଇ ଯେଉଁ ବାସୁକୀଙ୍କର ଏକ ଭଉଣୀକୁ ମଧ୍ୟ ମନସା ଦେବୀ ତାଙ୍କୁ ଅଜାଣତରେ ତାଙ୍କୁ ବଧ କରିଦେଇଥିଲେ, ଯାହାଫଳରେ ସେ ଯେଉଁ ବାସୁକୀ ଶିବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଶିବଙ୍କର ଯେଉଁ କୃପାରୁ ମନସା ଦେବୀଙ୍କର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ମନସା ଦେବୀ ଜରତ୍କାରୁ ମୁନିଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଆସ୍ତିକ ନାମକ ଏକ ପୁତ୍ର ମଧ୍ୟ ହୋଇଥିଲା। ଏବଂ ସେଇଥିପାଇଁ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ମନସା ଦେବୀ ସର୍ପଦେବୀ ଭାବରେ ସେ ତ ପୂଜିତ ହେଉଛନ୍ତି। ଏବଂ ଯେଉଁ ଚାନ୍ଦ ସୌଦାଗର, ସେ ତାଙ୍କରି ଯେଉଁ ପୁତ୍ର ଲକ୍ଷ୍ମୀଧର, ସେ ଚାନ୍ଦ ସୌଦାଗର ଶିବ ଭକ୍ତ ହେବା କାରଣରୁ ସେ ମନସାଙ୍କର ପୂଜା କରିନଥିଲେ, ଯାହାଫଳରେ ମନସା ଦେବୀ କ୍ରୋଧାନ୍ୱିତ ହୋଇ ତାଙ୍କର ପୁତ୍ରମାନଙ୍କୁ ଦଂଶନ କରିଥିଲେ। ଶେଷରେ ଯେଉଁ ଲକ୍ଷ୍ମୀଧର ନାମକ ତାଙ୍କର ଏକ ପୁତ୍ର, ତାଙ୍କର ଯେଉଁ ପୁତ୍ରବଧୂ ଥିଲେ ଯିଏକି ବେହୁଲା, ତାଙ୍କରି ସତୀତ୍ୱ ବଳରେ ସେ ଶିବ ଏବଂ ମନସା ଦେବୀଙ୍କୁ ସନ୍ତୁଷ୍ଟ କରି ସେ ତାଙ୍କର ମୃତ ସ୍ୱାମୀ ଲକ୍ଷ୍ମୀଧରଙ୍କୁ ପୁନର୍ଜୀବିତ କରାଇଥିଲେ। ଏବଂ ଯାହାଫଳରେ କି ଏଇ ଯେଉଁ ଚାନ୍ଦ ସୌଦାଗର ସେ ମଧ୍ୟ ମନସା ଦେବୀଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେବେଠାରୁ ମନସା ଦେବୀଙ୍କର ପୂଜା ପ୍ରଚଳନ ହୋଇ ଆସୁଛି ଆମର ମର୍ତ୍ତ୍ୟମଣ୍ଡଳରେ। ଭାରତର ବିଭିନ୍ନ ସ୍ଥାନରେ ମନସା ଦେବୀଙ୍କର ତାଙ୍କର ମନ୍ଦିର ରହିଛି। ବିଶେଷ କରି ପଶ୍ଚିମବଙ୍ଗ, ଆସାମ ଏଇସବୁ ରାଜ୍ୟରେ ଅଧିକ ମନ୍ଦିର। କିନ୍ତୁ ଆମର ଯଦି ଦେଖିବା ହରିଦ୍ୱାର ତ କହିଲି ଯେ ଉତ୍ତରାଖଣ୍ଡରେ ପ୍ରସିଦ୍ଧ ମନସା ମନ୍ଦିର ରହିଛି। ତେଣୁ ମନସା ଦେବୀ ତାଙ୍କର ଯେଉଁ ପୁତ୍ରଙ୍କ ସହିତ ତାଙ୍କୁ ଯଦି ନାମ ସ୍ମରଣ କରାଯାଏ, ତାହେଲେ ସର୍ପ ଭୟ ଦୂର ହୁଏ ବୋଲି ମଧ୍ୟ କୁହାଯାଇଛି, ଯାହାକି ଆସ୍ତିକସ୍ୟ ମୁନିର୍ମାତ ଭଗିନୀ ବାସୁକୀସ୍ତଥା ଜରତ୍କାର ମୁନିର ପତ୍ନୀ ମନସା ଦେବୀ ନମସ୍ତୁତେ।